ପଡ଼ିଲା ମୃତ ସହଦେବଙ୍କ ସ୍ତ୍ରୀର ଆଖିର ଲୁହ। ଭାଙ୍ଗି ଛାରଖାର ହୋଇଗଲା ଅପରାଧୀର ଘର। ସ୍ତ୍ରୀ ଆଖିରୁ ଶୁଖୁନି ଲୁହ। ସହଦେବକୁ ଖୋଜୁଛି ଝିଅ ଓ ପରିବାର। ବିନା ଦୋଷରେ ନେଇଥିଲେ ଜୀବନ। କିଛିଟା କଥାକୁ ନେଇ ନିଷ୍ଠୁର ପାଲଟି ଯାଇଥିଲେ ନରରାକ୍ଷସ। ସକାଳୁ ସକାଳୁ ସହଦେବର ନେଇଥିଲେ ଜୀବନ। କୁହାଯାଏ, ନିରୀହ ଲୋକର ଜୀବନ ନେଇ କେହି କେବେ ଭଲରେ ରହିପାରନ୍ତି ନାହିଁ, ଯାହା ଏଠି ଦେଖିବାକୁ ମିଳୁଛି। ପୁଅକୁ ହରାଇଥିବା ଜଣେ ମାଆର ଲୁହ ଯେମିତି ଏମାନଙ୍କ ଉପରେ ପଡ଼ିଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କିପରି ଭଙ୍ଗା ଚାଲିଛି ଘର। କୁହାଯାଉଛି ସହଦେବକୁ ମାରିଥିଲେ ଏମାନେ। ତାଙ୍କ ପରିବାରର ଲୁହ ଏମାନଙ୍କ ଉପରେ ପଡ଼ିଛି। ଏ ନର ରାକ୍ଷସମାନେ ବିନା ଦୋଷରେ କୁଆଡ଼େ ସହଦେବକୁ ମାରିଥିଲେ। ତେବେ ସୂଚନା ଅନୁଯାୟୀ, ଜାନୁଆରୀ 8 ତାରିଖ ସଫେଇ କର୍ମଚାରୀ ସଭାପତି ସହଦେବ ନାୟକ ହତ୍ୟା ମାମଲାରେ ଜଡ଼ିତ ଥିବା ରାଜା ନାୟକ ଏବେ ବି ଫେରାର ରହିଛି। ରାଜା ନାୟକକୁ ପଳାତକ ଘୋଷଣା କରିଛି ପୋଲିସ। କୋର୍ଟଙ୍କ ନିର୍ଦ୍ଦେଶ ପରେ କେଦାରପଲ୍ଲୀ ବସ୍ତିରେ ଥିବା ରାଜାର ଘରକୁ ଶେଷରେ ମାଟିରେ ମିଶାଇ ଦେଇଛି ପ୍ରଶାସନ।
ଯୋଉମାନେ ଆମ ବିରୋଧରେ ଲାଗିଛନ୍ତି, ତାଙ୍କର କେତେଟା ଘର ଆପଣମାନେ କୁହନ୍ତୁ। ଯୋଉମାନେ ଘର ଆମ ପଛରେ ଲାଗିଛନ୍ତି, ମିଛ ସତ କଥା କହୁଛନ୍ତି, ଆମର ଇନକ୍ୱାରି କରନ୍ତୁ। ଯୋଉ ଶାସ୍ତି ଦେବେ ଆମେ ସେଥିରେ ସମ୍ମତ। କେବଳ ଆମର ଦୋଷ କିଛି ନାହିଁ।
ଯିଏ ଭୁଲ କରିଛି ତାକୁ ଦଣ୍ଡ ଦିଅ। ଆମର କିଛି
ପୁଅ ଯଦି କହିପାରେ, ପୁଅ ଯଦି ଭୁଲ କରିଛି, ପୁଅକୁ ଦଣ୍ଡ ଦିଅ। ମୋର କିଛି କହିନି, କେବଳ ମୋ ପୁଅ ଏଥିରେ ନାହିଁ।
ପୁରା ନାହିଁ ତାର।
ଇନକ୍ୱାରି କର।
ସେହିଭଳି ବସ୍ତିରେ ନିଶା କାରବାର କରୁଥିବା ରାହୁଲ ନାୟକଙ୍କ ଘର ମଧ୍ୟ ଭାଙ୍ଗି ଚୁରମାର କରିଦିଆଯାଇଛି। ଘର ଭାଙ୍ଗିବା ପରେ ପୋଲିସ ପକ୍ଷରୁ ସାରା ସହରର ଅପରାଧୀଙ୍କୁ ଦିଆଯାଇଛି କଡ଼ା ଚେତାବନୀ। କେବଳ କେଦାରପଲ୍ଲୀ ନୁହେଁ, ସହରର ପ୍ରତ୍ୟେକ ବସ୍ତିରେ ଥିବା ଅପରାଧୀଙ୍କ ଘର ଭାଙ୍ଗିବା ନେଇ କମିଶନରେଟ୍ ପୋଲିସ ଦେଇଛି ଚେତାବନୀ। ଘର ଭାଙ୍ଗିବାକୁ ନେଇ କେଦାରପଲ୍ଲୀ ବସ୍ତିରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ରାଜାଙ୍କର ମା ଓ ଭଉଣୀ ଘର ମଧ୍ୟରେ ରହି ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିଥିଲେ। ପୋଲିସ ପକ୍ଷରୁ ଉଭୟଙ୍କୁ ବୁଝାସୁଝା କରିବା ପରେ ନ ବୁଝିବାରୁ ଶେଷରେ ଉଭୟଙ୍କୁ ଜୋର ଜବରଦସ୍ତି ଘରୁ ବାହାରକୁ ନିଆଯାଇଥିଲା। ତାପରେ ଘର ଭଙ୍ଗାଯାଇଥିଲା।
ମନ ଇଚ୍ଛା ପୁରା କାରବାର କରିଛନ୍ତି ଆପଣ। କାଲି ଆମେ ଯାଇଛୁ।
ମନେ ଅଛି, ପୋଲିସ ନୋଟିସ୍ କରିଥିଲା।
ନୋଟିସ୍ କଲେ ବି ଆମେ ହାଇକୋର୍ଟରୁ କେସ୍ କରିଛୁ। ହେଲା। ହଁ, ଅଛି, ଦେଖୁନାହାନ୍ତି, ଆଗେ ଦେଖନ୍ତୁ ବେଲ୍ ଅର୍ଡର।
ଆପଣଙ୍କ ଭାଇଙ୍କ ନାଁରେ ଆଲିଗେସନ ଅଛି ଯେ ସେ
ଆଲିଗେସନ କଣ ପ୍ରମାଣ ଆପଣ ରଖିଛନ୍ତି? କଣ ରଖିଛନ୍ତି?
ଭାଇକି ବାନ୍ଧିକି ନେଇଛ।
ହଁ, କଣ ରଖିଛନ୍ତି ପ୍ରମାଣ? ଦେଖାଉନାହାନ୍ତି, ଦେଖାଉନାହାନ୍ତି।
କିଏ କିଏ କଣ?
କିଛି ନାହିଁ, ଆମ ତାଙ୍କ ସହିତ କିଛି ସମ୍ପର୍କ ନାହିଁ, କିଛି ବି ନାହିଁ।
ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ବିନା ଦୋଷରେ କାହାକୁ ହତ୍ୟା କରିଥିବା କରୁଣ କାହାଣୀ। ସତେ ଯେମିତି ନିରୀହ ଲୋକର ଲୁହ ପଡ଼ିଯାଇଛି।